ଚାଲି ଚାଲି ପ୍ରଚାର କଲେ ରେଳମନ୍ତ୍ରୀ। ବାଲେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମାରାଥନ କ୍ୟାମ୍ପେନ୍। ସହରର 2 ଓ 3 ନମ୍ବର ୱାର୍ଡରେ ବିଜେପିର ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କ ପାଇଁ ପ୍ରଚାର କରିଥିଲେ। ତେବେ ଉଭୟ ପ୍ରାର୍ଥୀଙ୍କୁ ସାଥିରେ ନେଇ କେନ୍ଦ୍ରମନ୍ତ୍ରୀ ସାଧାରଣ ଜନତାଙ୍କୁ ଭୋଟ ଭିକ୍ଷା କରିଥିଲେ। ସେ କହିଛନ୍ତି, ଓଡ଼ିଶାକୁ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦେଇଛନ୍ତି। ରେଲୱେର ବିକାଶ ପାଇଁ 10,000 କୋଟି ଦିଆଯାଇଛି। ଏଥିସହିତ ଟେଲିକମ୍ କ୍ଷେତ୍ରରେ ବହୁବିଧ ବିକାଶ ହୋଇଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେବାକୁ ସେ ନିବେଦନ କରିଥିଲେ।
ବହୁତ ଜୋର ଉତ୍ସାହ ଅଛି ବାଲେଶ୍ୱରରେ। ବାଲେଶ୍ୱରର ସମସ୍ତେ ଜନମାନସ ନିଶ୍ଚିତ କରିଦେଇଛନ୍ତି, ଆଉ ଆମେ ବିନମ୍ରତା ସହିତ ହାତ ଯୋଡ଼ିକି ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ନିବେଦନ କରୁଛେ ଯେ ଯେଉଁଭଳି ଭାବରେ ମୋଦିଜୀ 10 ବର୍ଷରେ ଭାରତବର୍ଷରେ ଗୋଟେ ନୂଆ ଡେଭଲପମେଣ୍ଟର ମଡେଲ ତିଆରି କରିଛନ୍ତି, ସେଇଭଳି ମଡେଲ ଆମ ଓଡ଼ିଶାରେ ମଧ୍ୟ ହେଇପାରିବ। ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ।
ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହର ତରଙ୍ଗ, ସବୁଆଡ଼େ ଲୋକ ଉତ୍ସାହିତ ଅଛନ୍ତି ଆଉ ଲୋକମାନଙ୍କ ମନରେ ଗୋଟେ ସଂକଳ୍ପ ଅଛି, କୁଶାସନ ଭ୍ରଷ୍ଟାଚାର ଅନ୍ତ ଘଟେଇବେ ଏବଂ ନରେନ୍ଦ୍ର ମୋଦିଜୀଙ୍କର ଲହରରେ ଓଡ଼ିଶାକୁ ସାମିଲ କରାଇବେ।